ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରୋଚକ ରୋଚକ ହେଉଛି ରାଜ୍ୟ ରାଜନୀତି। ଜାତୀୟ ଦଳଠାରୁ ଆରମ୍ଭ କରି ଆଞ୍ଚଳିକ ଦଳ ମଧ୍ୟ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ କଲେଣି। ସବୁ ଦଳର ଦଳୀୟ ନେତାଠାରୁ ଶୀର୍ଷ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ଲୋକଙ୍କୁ ଭୋଟ ମାଗୁଛନ୍ତି। ତେବେ ନିର୍ବାଚନ ଯେତେ ପାଖେଇ ଆସେ, ନେତାଏ ଭୋଟ ମାଗିବା ସହ ନୋଟ୍ କିମ୍ବା ମଦ ବାଣ୍ଟୁଥିବାର ନଜିର ରହିଛି। କିନ୍ତୁ ନିକଟରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଜଣେ କଂଗ୍ରେସ ନେତା ଭୋଟ ସହ ନୋଟ୍ ମାଗୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଧ୍ୟପ୍ରଦେଶର ଜବଲପୁରରେ କଂଗ୍ରେସ ପ୍ରାର୍ଥୀ ଦିନେଶ ଯାଦବ ଘର ଘର ବୁଲି ପ୍ରଚାର କରୁଛନ୍ତି। ଏହି ସମୟରେ ସେ ଲୋକଙ୍କୁ ଭୋଟ ମାଗିବା ସହ ନୋଟ୍ ମାଗୁଛନ୍ତି। ତେବେ କଂଗ୍ରେସ ନେତାଙ୍କ ଭୋଟ ସହ ନୋଟ୍ ମାଗିବାର ଏହି ଅଲଗା ଅନ୍ଦାଜର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିନେଶଙ୍କ କହିବା ଅନୁସାରେ ଭାଜପା ସରକାର ତାଙ୍କ ପାର୍ଟି ଆକାଉଣ୍ଟ ଫ୍ରିଜ୍ କରିଦେଇଛନ୍ତି। ଏହି ସମୟରେ ତାଙ୍କ ପାଖରେ ନିର୍ବାଚନ ଲଢ଼ିବାକୁ ଟଙ୍କାଟିଏ ବି ନାହିଁ। ଏହି କାରଣରୁ ସେ ମତଦାତାଙ୍କ ସାହାଯ୍ୟ ଲୋଡ଼ୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିନେଶ ଲୋକଙ୍କଠାରୁ 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି। ଜନତା ମଧ୍ୟ ତାଙ୍କୁ ଟଙ୍କା ଦେଇ ସାହାଯ୍ୟ କରୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।